ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଆଜି ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳର 9 ଜିଲ୍ଲାକୁ ସତର୍କ କଲେ ନଦୀବନ୍ଧ କର୍ତ୍ତୃପକ୍ଷ। ଅବବାହିକାରେ ନ ବୁଲିବାକୁ ଲୋକଙ୍କୁ ଅପିଲ। ଆଜି ଛତିଶା ନିଯୋଗ ବୈଠକ। ମହାପ୍ରଭୁଙ୍କ ନୀତିକାନ୍ତି ଓ କୋଭିଡ କଟକଣା ନେଇ ହେବ ଆଲୋଚନା। ସେପଟେ ଶ୍ରୀମନ୍ଦିର ଗର୍ଭଗୃହର କରାଯିବ ଯାଞ୍ଚ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି, ଆଜିଠୁ ବାହାରିବ ଆଡ଼ପ ଅବଢ଼ା। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ସେନା ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ପୋଲିସ ଓ ସେନା ସିଆରପିଏଫ୍ର ମିଳିତ ଅପରେସନ ଜାରି। ସୋପାନରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ରିଜର୍ଭ ବ୍ୟାଙ୍କ ଅଧୀନରେ ରହିବ ସହରୀ ସମବାୟ ବ୍ୟାଙ୍କ। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। 8.5 କୋଟି ଜମାକାରୀଙ୍କୁ ମିଳିବ ସୁରକ୍ଷା। ପଶୁଧନ ପାଇଁ 15,000 କୋଟି ବ୍ୟବସ୍ଥା। ଆଜି ହୀରାକୁଦରୁ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳ 10ଟାରେ ମହାନଦୀକୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ ଓ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମହାନଦୀ ତଳିଆ ଅଞ୍ଚଳକୁ ଖାଲି କରିବାକୁ ନଦୀବନ୍ଧ କର୍ତ୍ତୃପକ୍ଷ 9 ଜିଲ୍ଲାର ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ସେହିପରି ହୀରାକୁଦ, ବୁର୍ଲା ଓ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ସକାଳ 10ଟା ପରେ ମହାନଦୀ ଅବବାହିକାରେ ବୁଲାବୁଲି ନ କରିବାକୁ ସତର୍କ ସୂଚନା ଦିଆଯାଉଛି। କିଛିଦିନ ହେଲା ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳପତନ ବଢ଼ିବାରେ ଲାଗିଛି। ଏବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 85,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 14,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତବର୍ଷ ଅଗଷ୍ଟ 14ରେ ମହାନଦୀକୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଆଜି 10ଟା ବେଳେ ମହାନଦୀକୁ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। କେମିତି ଚାଲିଛି ଡ୍ୟାମ୍ କର୍ତ୍ତୃପକ୍ଷଙ୍କର ପ୍ରସ୍ତୁତି? ଏବଂ ଯାହା କୁହାଯାଏ, ଯେତେବେଳେ ଡ୍ୟାମ୍ର ଗେଟ୍ ଖୋଲାଯାଏ ସେତେବେଳେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଆମ ପାଖରେ ଯାହା ସୂଚନା ଅଛି ଯେ ଆଜି ଯେଉଁ ନିର୍ଦ୍ଧାରିତ ସମୟ ଅନୁସାରେ ପୂର୍ବରୁ ତା ଆମର ଯେଉଁ ବନ୍ୟା ଜଳ ନିଷ୍କାସନ କରାଯାଉଛି, ତାହା ଆଜି ଦିନ 10ଟାରେ ଖୋଲାଯିବ। କିନ୍ତୁ ହେଲେ ଏହାର ପ୍ରଶାସନର ପକ୍ଷରୁ ଯେଉଁ ତାର ସୁରକ୍ଷା କରାଯାଇଛି, ଯେହେତୁ କୋଭିଡ-19 ଚାଲିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଉଛି ଏବଂ ଯେଉଁ ଗଣମାଧ୍ୟମକୁ ମଧ୍ୟ ଡ୍ୟାମ୍ ଉପରକୁ ଛଡ଼ାଯାଉନାହିଁ, ଯେହେତୁ ତାହା କିପରି ଭାବରେ ତାହା କଭରେଜ କରିବେ ଏବଂ କିପରି ତାହା ଦେଖାଇବେ, ତାହା ମଧ୍ୟ ତାହା କିଛି ସ୍ପଷ୍ଟୀକରଣ ହେଉନାହିଁ। ଏବଂ ଯେତେବେଳେ ଆମେ କର୍ତ୍ତୃପକ୍ଷକୁ ଆମେ ଫୋନ ମାଧ୍ୟମରେ ଯୋଗାଯୋଗ କରିଛୁ, ସେ ମାଧ୍ୟମରେ ସେ କିଛି ସୂଚନା ଦେଉନାହାନ୍ତି କି ଫୋନ ମଧ୍ୟ ଉଠାଉନାହାନ୍ତି। ଏବଂ ଆଗକୁ କ'ଣ ହେବ କ'ଣ ନାହିଁ, ଯେହେତୁ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥାଏ, ସେ ସମୟରେ ବିଭିନ୍ନ ଜନସାଧାରଣ ମଧ୍ୟ ତାହା ଦେଖିବାକୁ ଯାଇଥାନ୍ତି। ଏବଂ ଯେଉଁ ଗେଟ୍ର ଯେଉଁ ହୀରାକୁଦ ବନ୍ଦର ଯେଉଁ ଅଛି, 7 ନମ୍ବର ଗେଟ୍ରେ ତାହା ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବାର ସୂଚନା ଦିଆଯାଇଛି। ସୁପ୍ରିୟା।
ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, କେତୋଟି ଗେଟ୍ ଖୋଲିବ ଏବଂ କେତୋଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ କରାଯିବ?
ଦେଖନ୍ତୁ ସୁପ୍ରିୟା, ଯାହା ସୂଚନା ଅଛି, ଏବେ ମଧ୍ୟ ଆମେ ଫୋନ ମାଧ୍ୟମରେ ବିଭିନ୍ନ ଗଣମାଧ୍ୟମରୁ ଏବଂ ଆମେ ନିଜେ ମଧ୍ୟ ଫୋନ ମାଧ୍ୟମରେ କର୍ତ୍ତୃପକ୍ଷକୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ହେଲେ ଯେଉଁ କେତେଟି ଗେଟ୍ରେ ମଧ୍ୟ ଖୋଲାଯିବ ତାହା ଏପର୍ଯ୍ୟନ୍ତ କେହି ସୂଚନା ଦେଇନାହାନ୍ତି ଏବଂ ଆଗକୁ କ'ଣ ହେବ କ'ଣ ନାହିଁ, କିନ୍ତୁ ଏତିକି ସୂଚନା ଅଛି ଯେ 7 ନମ୍ବର ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ସୁପ୍ରିୟା।
ଗୋଟେ ପ୍ରକାର ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବା ସତର୍କ ରହିବା ପାଇଁ ନଦୀବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଯଦି କହିବା ବୁର୍ଲା ଏବଂ ସମ୍ବଲପୁରର ଆଖପାଖ ଅଞ୍ଚଳକୁ କୁହାଯାଇଛି। କିଭଳି ଭାବରେ ପ୍ରସ୍ତୁତି, ଯାହା ଆପଣ କହୁଛନ୍ତି ଯେ ସୂଚନା ମଧ୍ୟ କିଛି ଦିଆଯାଉନାହିଁ ଗଣମାଧ୍ୟମକୁ, କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଉତ୍ସାହ ରହୁଛି କି? କାହିଁକି ନା ପ୍ରତିବର୍ଷ ଯେତେବେଳେ ବନ୍ୟା ଜଳ ଛଡ଼ାଯାଏ ଏବଂ ଗେଟ୍ ଖୋଲାଯାଏ, ଲୋକମାନେ ଆସିକି ନଦୀବନ୍ଧ ପାଖରେ, ଡ୍ୟାମ୍ ପାଖରେ ଦେଖନ୍ତି କିଭଳି ଭାବରେ ଗେଟ୍ ଖୋଲାଯାଉଛି, ନଦୀ ଜଳ କିଭଳି ଭାବରେ ନିଷ୍କାସିତ କରାଯାଉଛି।
ଦେଖନ୍ତୁ, ଆଗରୁ ଯେଉଁ ଡାକବାଜି ଯନ୍ତ୍ର ଦ୍ୱାରା ତଳିଆ ଯେଉଁ ଅଛି 9ଟା ଜିଲ୍ଲା, ସେ 9ଟା ଜିଲ୍ଲାକୁ ତା ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି ଏବଂ ଯେଉଁ ଡାକବାଜି ଯନ୍ତ୍ର ଦ୍ୱାରା ଯେଉଁ ମହାନଦୀର ଉପକୂଳବର୍ତ୍ତୀ ଅଛନ୍ତି ସେମାନଙ୍କୁ ସୂଚନା ଦିଆଯାଉଛି ଡାକବାଜି ଦ୍ୱାରା ଯେ ଆଜି 10ଟା ସମୟରେ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ ଏବଂ ସମସ୍ତେ ନିଜ ନିଜର ନଦୀ କୂଳରୁ ଦୂରେଇ ଯାଆନ୍ତୁ। ଏହିପରି ଭାବରେ 10ଟି ଜିଲ୍ଲାକୁ ସୂଚନା ଦିଆଯାଇଛି। ଏବଂ ଗୋଟିଏ କଥା ଏଠାରେ ପ୍ରଶ୍ନ ଉଠୁଛି ଯେ ଗଣମାଧ୍ୟମକୁ କାହିଁକି ଡ୍ୟାମ୍ ଉପରକୁ ଯାଇ ଦିଆଯାଉନାହିଁ ଏବଂ ସେମାନେ କିପରି ଭାବେ ତାହା କିପରି ଭାବେ ଜାଣିବେ ଏବଂ ତଥ୍ୟ କିପରି ଭାବେ ସଂଗ୍ରହ କରିବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଗଣମାଧ୍ୟମରେ।
ତଥ୍ୟ ସମ୍ପର୍କରେ କିଛି କହୁଛନ୍ତି କି ଡ୍ୟାମ୍ କର୍ତ୍ତୃପକ୍ଷ ଯେ କିଭଳି ଭାବରେ ତଥ୍ୟ ଦିଆଯିବ? ଯଦି ଗଣମାଧ୍ୟମକୁ ଆଲାଉ କରାଯାଉ ନାହିଁ, ଅନୁମତି ଦିଆଯାଉ ନାହିଁ, ତେବେ ତଥ୍ୟ କିଭଳି ଗଣମାଧ୍ୟମ ପାଇବ, ସେ ନେଇ କିଛି ସୂଚନା ଦେଉଛନ୍ତି କି?
ଦେଖନ୍ତୁ, ଆମେ ବାରମ୍ବାର କର୍ତ୍ତୃପକ୍ଷକୁ ଫୋନ ମାଧ୍ୟମରେ ଯୋଗାଯୋଗ କରୁଛୁ, ହେଲେ ସେ ଫୋନକୁ ସେ ଉଠାଉନାହାନ୍ତି କି କିଛି କହୁନାହାନ୍ତି। ହେଲେ ଏଠାରେ ଯେଉଁ ଅଛନ୍ତି ପୋଲିସ ପ୍ରଶାସନ, ତାକୁ ମଧ୍ୟ କହିଲେ ଆମ ଉପରୁ ଅର୍ଡର ଅଛି, ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ ବୋଲି କହୁଛନ୍ତି। ଏବଂ ଯଦି ନ ଛାଡ଼ିବେ, କିଛି ଯଦି ଜନସାଧାରଣଙ୍କୁ ନ ଛାଡ଼ନ୍ତୁ, ତାହେଲେ ଗଣମାଧ୍ୟମକୁ କାହିଁକି ଛାଡ଼ୁନାହାନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆଜି 10ଟା ବେଳେ ଯେହେତୁ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ, କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁମତି ଦିଆଯାଉ ନାହିଁ କଭରେଜ ପାଇଁ ଏବଂ ହୁଏତ କରୋନା କଟକଣା ପାଇଁ ସେମାନେ ମନା କରିପାରନ୍ତି ସାଧାରଣ ଲୋକଙ୍କୁ ଦେଖିବା ପାଇଁ। ଯେତେବେଳେ ବନ୍ୟା ଜଳ ଛଡ଼ାଯାଏ, ସେତେବେଳେ ଲୋକମାନେ ବହୁତ ଉତ୍ସୁକତାର ସହିତ ଆସିକି ବନ୍ୟା ଜଳ ଦେଖନ୍ତି କିଭଳି ଗେଟ୍ ଖୋଲାଯାଉଛି, କିନ୍ତୁ ଗୋଟେ ପ୍ରକାର ତଥ୍ୟ ଦେଉନାହାନ୍ତି ବୋଲି ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଧନ୍ୟବାଦ ଅମରେନ୍ଦୁ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ବସିବ ଛତିଶା ନିଯୋଗ ବୈଠକ। ସନ୍ଧ୍ୟା 6ଟାରେ ଏହି ବୈଠକ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ନୀତି ଓ କୋଭିଡ କଟକଣାକୁ ନେଇ ବୈଠକରେ ଆଲୋଚନା ହେବ। ସେପଟେ ଆଜି ଶ୍ରୀମନ୍ଦିର ଗର୍ଭଗୃହର ଯାଞ୍ଚ କରିବେ ଏଏସ୍ଆଇ ବୈଷୟିକ ଟିମ୍। ଗର୍ଭଗୃହରେ ଜଳୁଥିବା ଦୀପ ଧୂଆଁ ଯୋଗୁଁ ଆସ୍ତରଣ କମିବାରେ ଲାଗିଛି, ତେଣୁ ଧୂଆଁକୁ ବାହାରେ ଛଡ଼ାଯିବା ନେଇ ଟିମ୍ ଅନୁଧ୍ୟାନ କରିବେ। ଅନ୍ୟପଟେ ଆଡ଼ପ ମଣ୍ଡପରେ ଆଜି ଚାଲିଛି ଶ୍ରୀଜୀଉଙ୍କର ନୀତିକାନ୍ତି। ଆଡ଼ପ ଅବଢ଼ା ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ସୁଆର ମହାସୁଆର ନିଯୋଗଠାରୁ ଟୋକନ ନେଇପାରିବେ ଭକ୍ତ। ମନ୍ଦିର ବାହାରେ ବୋଝିଆ ଦ୍ୱାରା ଦିଆଯିବ ମହାପ୍ରସାଦ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ପୁରୀରୁ ଆମ ପ୍ରତିନିଧି ରଣଜିତ ମିଶ୍ର। ରଣଜିତ, ଜାଣିବା ପାଇଁ ଚାହିଁବୁ, ଗୋଟେ ପ୍ରକାର ଦେଖିବା ଏପଟେ ଆଡ଼ପ ମଣ୍ଡପରେ ବିଜେ ହୋଇଛନ୍ତି ତିନି ଠାକୁର ଏବଂ ଆଡ଼ପରେ ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଛି ଏବଂ ଅନ୍ୟପଟେ ଯଦି ଦେଖିବା ଆଜି ଛତିଶା ନିଯୋଗ ବୈଠକ ମଧ୍ୟ ବସୁଛି। ବୈଠକ କ'ଣ ପାଇଁ ବସୁଛି ଏବଂ ଆଉ କିଛି କୋଭିଡ କଟକଣା ଏବଂ ନୀତିକାନ୍ତି ଛଡ଼ା ଆଉ କିଛି ଆଲୋଚନା ହେବାର ସମ୍ଭାବନା ରହିଛି କି ବୈଠକରେ?
ବିଜେ କରିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ହେଇଥିଲା ଏବଂ ରୁନ୍ଧା କାର୍ଯ୍ୟ ହେଇଥିଲା, ମହାସ୍ନାନ ହେଇଥିଲା ଏବଂ ଆଜି ସକାଳୁ ଯଥାରୀତି ଯେମିତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ରହିଥାଏ, ଆଜି ମହାପ୍ରଭୁଙ୍କ ସକାଳୁ ଦୈନନ୍ଦିନ ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ପ୍ରାୟ ସକାଳ 7ଟା 15 ମିନିଟରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଏବେ ଅବକାଶ ସରି ବେଶ ସରିଛି। ଆମ ସହ ଅଛନ୍ତି ବରିଷ୍ଠ ସେବାୟତ, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ କ'ଣ ଆଜି ମହାପ୍ରଭୁଙ୍କ ନୀତି ରହିଛି ଏବଂ ଯେଉଁ ଆଗକୁ ଯେଉଁ ଆପଣ କହୁଥିଲେ ଯେ ଛତିଶା ନିଯୋଗ ବୈଠକ ସନ୍ଧ୍ୟାବେଳେ ଅଛି ଏବଂ ଯେଉଁ ଭକ୍ତମାନେ କିପରି ମହାପ୍ରସାଦ ପାଇପାରିବେ ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ ଯେ ମହାପ୍ରଭୁଙ୍କର ଗତକାଲି ଯେଉଁ ଆଡ଼ପ ମଣ୍ଡପ ବିଜେ ପରେ ଆଜି ସକାଳୁ କ'ଣ ସ୍ୱାଭାବିକ ସବୁ ନୀତି ଚାଲିଛି?
କାଲି ଯେଉଁ ଭଳିଆ ଶୃଙ୍ଖଳା ସହିତ ବର୍ତ୍ତମାନ ସେବାୟତମାନେ, ପୋଲିସ ମାନେ ସମସ୍ତେ ମିଶିକିରି ଯେଉଁ ମହାପ୍ରଭୁଙ୍କ ପହଣ୍ଡି ହେଇଥିଲା, ତ ଜଗନ୍ନାଥ ସୁରୁଖୁରୁରେ ଆସି ଭିତରେ ପହଞ୍ଚିଲେ। ବହୁତ ସୁନ୍ଦର କଥା ଏ ଗୋଟେ ଜିନିଷ। ଆଉ ସରକାରଙ୍କର ଆଉ ମନ୍ଦିର ପ୍ରଶାସନ ଯେଉଁ ଭଳିଆ ବ୍ୟବସ୍ଥା କରିଥିଲା ଏପଟେ ବହୁତ ସୁନ୍ଦର ଭାବରେ ହେଇଥିଲା। ଆଜି ବି ସକାଳୁ ଯେଉଁ ଭଳିଆ ସବୁ ନୀତି ଚାଲିବା କଥା ସେଇଭଳିଆ ସବୁ କିଛି ନୀତି ଚାଲୁଛି ଆଉ ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଭିତରେ ବର୍ତ୍ତମାନ ଜଗନ୍ନାଥ ବସିଛନ୍ତି। ବର୍ତ୍ତମାନ ମୁଁ ଭାବୁଛି ସବୁ ନୀତି ଠିକ୍ ଶୃଙ୍ଖଳା ମଧ୍ୟ ଆଜି ଦିନ ଯାକ ଚାଲିବ।
ବର୍ତ୍ତମାନ କ'ଣ ନୀତି ଚାଲିଛି?
ବର୍ତ୍ତମାନ ଅବକାଶ ସରି ବର୍ତ୍ତମାନ ଆଉ ଟିକେ ପରେ ଭୋଗ ହେବ ଆଜ୍ଞା, ତା ପାଇଁ ବ୍ୟବସ୍ଥା କରାଯାଉଛି। ଯେହେତୁ ଆଜି ପ୍ରଥମ ମହାପ୍ରସାଦ ବାହାରିବ, ସେଇ ଅନୁସାରେ ସବୁ ବ୍ୟବସ୍ଥା କରାଯାଉଛି ଆଉ ଖୁବ୍ ଶୀଘ୍ର ମଧ୍ୟ ମହାପ୍ରସାଦ ମଧ୍ୟ ଲୋକମାନଙ୍କୁ।
ଦେଖନ୍ତୁ, ଏପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇପାରିନାହିଁ ଯେ ଭକ୍ତମାନେ କିପରି ମହାପ୍ରସାଦ ପାଇବେ, କେଉଁଠୁ ପାଇବେ, କାହିଁକିନା ଯେହେତୁ ଆପଣ ଜାଣିଥିବେ ଯେ ଆଡ଼ପ ମହାପ୍ରସାଦ ପାଇବା ପାଇଁ ଭକ୍ତଙ୍କର ବହୁତ ଉତ୍କଣ୍ଠା ଥାଏ। ସେଥିନେଇ କ'ଣ ଆପଣ ଆଶା କରୁଛନ୍ତି ଯେ କିପରି ଭକ୍ତମାନେ ପାଇପାରିବେ ଆକ୍ଚୁଆଲି ମହାପ୍ରସାଦ?
ନାଇଁ, ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ବର୍ତ୍ତମାନ ସରକାର ଏବଂ ପ୍ରଶାସନ ଏ ଭିତରେ ବହୁତ ଚିନ୍ତିତ ମଧ୍ୟ, କିନ୍ତୁ ସବୁ ଜିନିଷକୁ ବିଚାର କରିକିରି ବର୍ତ୍ତମାନ କରୋନା ଯେଉଁ ଟାଇପ୍ର ଭାରତ ବିଶ୍ୱରେ ହଉ ବର୍ତ୍ତମାନ ମାତିଛି, ତାକୁ ଚିନ୍ତା କରିକିରି ବର୍ତ୍ତମାନ ଛତିଶା ନିଯୋଗ ହଉ, ବର୍ତ୍ତମାନ ନିଯୋଗ ସୋସାଇଟି ହଉ, ସେବାୟତ ସମସ୍ତେ ବି ଚିନ୍ତା କରୁଛନ୍ତି, କିନ୍ତୁ ତାହାର ଗୋଟେ ସଲ୍ୟୁସନ୍ କିଛି ବାହାରିବ ଏବଂ ମୋତେ ଲାଗୁଛି ଏହାର ପ୍ରକୃତ ସଲ୍ୟୁସନ୍ ବର୍ତ୍ତମାନ ଲୋକମାନଙ୍କୁ ବେନିଫିଟ୍ ଦେବ ବର୍ତ୍ତମାନ।
ଆଉ ଗୋଟେ ଜିନିଷ ରହିଛି ଯେ ଆପଣ ଜାଣିଥିବେ ଯେ ଯେଉଁଦିନ ଶ୍ରୀଗୁଣ୍ଡିଚା ଯାତ୍ରା ପରଦିନ ପହଣ୍ଡି ସମୟରେ ବା ତା ପୂର୍ବରୁ ମହାପ୍ରଭୁଙ୍କ ନୀତି ସମୟରେ ଜଣେ ସେବାୟତଙ୍କର କରୋନା ପଜିଟିଭ୍ ବାହାରିଛି। ଏଥିନେଇ ଆପଣଙ୍କୁ ପୁନର୍ବାର ମଧ୍ୟ କୋଭିଡ ଟେଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିନେଇ ଆପଣ କ'ଣ ମାନେ ଚିନ୍ତା କରୁଛନ୍ତି?
ସରକାର ଯେଉଁ ଜିନିଷ କରିଛନ୍ତି, କାଲି ବି ପ୍ରଶାସନ ତାହାକୁ ମଧ୍ୟ କହିଛି, ବହୁତ ଭଲ ଜିନିଷ ଏଇଟା, ଯେଉଁଟା ଭଗବାନଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଏଇଟା ନିହାତି ଦରକାର। ଏବଂ ଥରେ କ'ଣ ଦୁଇଥର ଟେଷ୍ଟ କରିବାକୁ ଭଗବାନଙ୍କ ପାଇଁ ବର୍ତ୍ତମାନ ସେବାୟତ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ତା ପାଇଁ ସମସ୍ତେ ବଳିଦାନ ଦେବାକୁ ଅଛନ୍ତି। ସାଧାରଣ କିଛି କୋଭିଡ଼ ଟେଷ୍ଟ ହେଇଗଲେ କିଛି ବଡ଼ ଜିନିଷ ନୁହଁ। ଏଇଟା ଗୋଟେ ବହୁତ ଉଚ୍ଚସ୍ତରୀୟ ଚିନ୍ତାଧାରା ସରକାରଙ୍କର ଏବଂ ମନ୍ଦିର ପ୍ରଶାସନର, ଏଇଟାକୁ ସ୍ୱାଗତ ଯୋଗ୍ୟ ଏଇଟା।
ଆପଣ କ'ଣ କହିବେ, ଆଜି ମଧ୍ୟ ସନ୍ଧ୍ୟାବେଳେ ଏଥିନେଇ ଛତିଶା ଯେଉଁ ବୈଠକ ବୋଧହୁଏ ଅନୁଷ୍ଠିତ ହେବ, ବୈଠକରେ ମଧ୍ୟ ଏଇ କୋଭିଡ ଟେଷ୍ଟ ନେଇ ମଧ୍ୟ ଆଲୋଚନା ହେଇପାରେ କି ଆଗକୁ ଆହୁରି ଯେଉଁ ନୀତିକାନ୍ତି ରହିଛି, କାରଣ ନୀତି ନିର୍ଘଣ୍ଟ ଯେହେତୁ ଯୁଦ୍ଧକାଳୀନ ଭିତରେ ଶ୍ରୀଗୁଣ୍ଡିଚା ଯାତ୍ରା ହେଇଥିଲା, ତେଣୁ ସମ୍ପୂର୍ଣ୍ଣ ନୀତି ନିର୍ଘଣ୍ଟ କରାଯାଇପାରିନାହିଁ। କ'ଣ ବୈଠକରେ ଆଲୋଚନା ହେବାର ପ୍ରସ୍ତାବ ରହିଛି?
ବୈଠକରେ ଆଜି ତ ସନ୍ଧ୍ୟାବେଳକୁ କରାଯିବ। ମୋତେ ଲାଗୁଛି ମନ୍ଦିରର ଯେଉଁ ଭଳିଆ ଯେଉଁ ଜଗନ ମହାପ୍ରଭୁ ଏଠି ବର୍ତ୍ତମାନ ରହିବେ, ଯେତେ ଦିନ ଯାଇକି ରହିବେ, ତାର ଶୃଙ୍ଖଳା ଭାବରେ କେମିତି କରାଯିବ ଏବଂ ବର୍ତ୍ତମାନ ଲୋକମାନେ କେମିତି ଦର୍ଶନ କରିବେ, କ'ଣ କରିବେ, ସେ ବିଷୟରେ ବହୁତ କିଛି ଚିନ୍ତା କରିବାର ଅଛି। କୋଭିଡ଼ ଟେଷ୍ଟକୁ ବି ବହୁତ ଜିନିଷ ଚିନ୍ତା କରିବାର ଅଛି। ମୋତେ ଲାଗୁଛି ସନ୍ଧ୍ୟାବେଳ ହେଲା ପରେ ପ୍ରତ୍ୟେକ ସଠିକ ଉତ୍ତର ରାତି ସୁଦ୍ଧା ମିଳିଯିବ ଆପଣମାନଙ୍କୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତଙ୍କ ପ୍ରତିକ୍ରିୟା ଯେ ମହାପ୍ରଭୁଙ୍କର ଆଜି ଯେଉଁ ଚାଲିଛି ରୀତିନୀତି। ଆମେ ବର୍ତ୍ତମାନ ଅଛନ୍ତି ଆମ ସବୁ ବରିଷ୍ଠ ସେବାୟତ, କ'ଣ କହିବେ ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି କ'ଣ ଚାଲିଛି, ଆପଣ କ'ଣ ଦର୍ଶନ କରି ଆସିଲେ?
ବର୍ତ୍ତମାନକୁ ଧୂପ ଉଠିବା ପାଇଁ ଯାଉଛି। ମହାପ୍ରଭୁଙ୍କର କ'ଣ କହିବି, ମୋ ପାଖରେ ଭାଷା ନାହିଁ। ଆପଣ ଟିଭି ମାଧ୍ୟମରେ ଭକ୍ତମାନେ, ଭକ୍ତ ଯୋଗୁଁ ଆଜି ସବୁ ଜିତି ହେଇଛି। ଭକ୍ତ ତାର ଯାହା ଚାହିଁଲା, ମହାପ୍ରଭୁଙ୍କଠୁ ଆଶା ଯାହା କଲା, ମହାପ୍ରଭୁ ତାକୁ ସେୟା ହିଁ କଲେ। ପୁରୀ ସହରବାସୀଙ୍କୁ ମୋର ଧନ୍ୟବାଦ। ମୋ ପାଖରେ କଥା ନାହିଁ କହିବା ପାଇଁ। ସେମାନେ ଏଇ କ୍ୱାରେଣ୍ଟାଇନ୍ଟାକୁ ଜଗି ଯାହା କଲେ, ପୋଲିସ ଭାଇଙ୍କୁ ଧରିକି ଯେ ଆମର କେନ୍ଦ୍ର ସରକାର ହୁଅନ୍ତୁ କି ଆମର ଓଡ଼ିଶା ସରକାର ହୁଅନ୍ତୁ, ଯାହା ସେମାନଙ୍କର କରିବା କଥା ମହାପ୍ରଭୁ ଭାଇ ଯାହା କରିଛନ୍ତି।
ଏଠି ଗୋଟେ ଜିନିଷ ସମ୍ବେଦନଶୀଳ ପ୍ରସଙ୍ଗ ଆସୁଛି, ଆପଣମାନେ ଆଉ ଥରେ ଦୁଇ ଦୁଇ ଥର କୋଭିଡ ଟେଷ୍ଟର ସମ୍ମୁଖୀନ ହେବେ, କେତେ ଦୂର ପ୍ରସ୍ତୁତ?
ନିଶ୍ଚିତ ଆମେ ପ୍ରସ୍ତୁତ ଅଛୁ ଟେଷ୍ଟ ହେବାର, ନହେଲେ ଆଜି ଭଲ ମନ୍ଦ ଅଛି, ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବୁ, ଆମେ କରୁଛୁ ବି।
ଆଜି ରାତିରେ ଛତିଶା ନିଯୋଗ ବୈଠକ ଅଛି, ଏ ବୈଠକ ନେଇକରି କ'ଣ ଆଲୋଚନା ହେବ ବୈଠକ?
ବର୍ତ୍ତମାନକୁ ମୁଁ ଛତିଶା ନିଯୋଗର କ'ଣ ଆଲୋଚନା ହେବ ତା ମୁଖ୍ୟ ପ୍ରଶାସକ ମୁଁ ସେମିତି କିଛି ତାକୁ ଟିକେ ଜାଣି।
ଆଜି ଶ୍ରୀମନ୍ଦିରକୁ ଆସିବେ ଏଏସ୍ଆଇ ବାଲା ଆସିବେ ଏବଂ ଗର୍ଭଗୃହ ଜଗମୋହନ,
ଗର୍ଭଗୃହ ଆଉ ଆମର ଭିତରେ ଯେଉଁ ସବୁ କାର୍ଯ୍ୟ ଅଛି ତା ଭିତରେ ସେମାନେ ପ୍ରତିବର୍ଷ ଏଇ ସମୟରେ ହିଁ ତାଙ୍କୁ ସମୟ ମିଳେ, ସେମାନେ ତାକୁ ଦେଖନ୍ତି କ'ଣ ଅସୁବିଧା ଅଛି, ଘରର ପରିସ୍ଥିତି କ'ଣ, ତାର କ'ଣ ଭାଙ୍ଗିଛି କି ଭଲ ମନ୍ଦ, ଏଇଭଳିଆ ସେମାନେ ସବୁ ତାକୁ ରିପେୟାରିଂ ଫିପେୟାରିଂ ସବୁ କରନ୍ତି, ସେଗୁଡ଼ା ସବୁ ଦେଖିବେ। କିନ୍ତୁ ଛତିଶା ନିଯୋଗ ଯେଉଁ ଆପଣ କହିଲେ, ଛତିଶା ନିଯୋଗରେ ବର୍ତ୍ତମାନ ସୁଦ୍ଧା ମୁଁ ତାପରେ କ'ଣ ଆଲୋଚନା ହେବ ଜାଣିନି। କିନ୍ତୁ
ଆପଣ ଏପର୍ଯ୍ୟନ୍ତ ମଧ୍ୟ ଅନ୍ଧାରରେ ଛତିଶା ନିଯୋଗ?
ମୁଁ ଅନ୍ଧାରେ ନାହିଁ, ଅନ୍ଧାରେ ଆମେ କେବେ ନାହୁଁ କି ରହିବୁନି। ଆପଣମାନେ ଆମକୁ ଅନ୍ଧାର ରଖିବା ପାଇଁ ପ୍ରଶ୍ନ ପଚାରୁଛନ୍ତି ନା କ'ଣ?
ଆପଣ ଆଜି ଛତିଶା ନିଯୋଗ ବୈଠକ ଅଛି, କିନ୍ତୁ ଆପଣ ଜଣେ ବରିଷ୍ଠ ସେବାୟତ ପ୍ରତିନିଧି, ଆପଣ ଏପର୍ଯ୍ୟନ୍ତ ଅବଗତ ନୁହଁ ଯେ କ'ଣ ଆଲୋଚନା?
ନିଶ୍ଚିତ ଆଲୋଚନା ହେବ କ'ଣ ଯେ ଆଗାମୀ ଯେଉଁ ବାହୁଡ଼ା ପାଇଁ କି ପ୍ରକାର ଆମେ ଯେମିତି ରଥ ଆସିବା ସମୟରେ ଯେଉଁଭଳିଆ ପ୍ରସ୍ତୁତି ରହିଲା, ନିଶ୍ଚୟ ତାହାରି ଉପରେ ଆଲୋଚନା ହେବ। କେମିତି ଆମକୁ ଯିବା ସମୟରେ କ'ଣ କରାଯିବ, କେମିତି ତାକୁ ରଖାଯିବ, ମହାପ୍ରଭୁ କେମିତି ଯିବେ, କି ଲୋକମାନଙ୍କୁ ସଚେତନ କରାଯିବ, ଓଡ଼ିଶାର ଯେତେ ଲୋକ ଅଛନ୍ତି ଭକ୍ତମାନଙ୍କୁ ବି କୁହାଯିବ କେହି ଆସିବେନି ଆମର ପୁରୀ ସହରକୁ। ତା ବାଦ ପୁରୀ ସହରବାସୀଙ୍କୁ କୁହାଯିବ ଯେ ଆପଣମାନେ ଆପଣ ଘରେ ରହି ଟିଭି ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତେ ଦେଖନ୍ତୁ, ଏହା ହିଁ କୁହାଯିବ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ସୁପ୍ରିୟା, ଯେଉଁ ବରିଷ୍ଠ ସେବାୟତମାନଙ୍କର ପ୍ରତିକ୍ରିୟା ଯେ ଆଜି ଯେଉଁ ମହାପ୍ରଭୁଙ୍କର ଛତିଶା ନିଯୋଗ ବୈଠକ ଅଛି, ସେ ବୈଠକରେ ଯେଉଁ ଯେହେତୁ ଯୁଦ୍ଧକାଳୀନ ଭିତରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା କରାଯାଇଥିଲା, ତେଣୁ କେବଳ ସେଇ ଦିନ ପାଇଁ ନୀତି ନିର୍ଘଣ୍ଟ କରାଯାଇଥିଲା, କିନ୍ତୁ ଅନ୍ୟ ଦିନମାନ ପାଇଁ ନୀତି ନିର୍ଘଣ୍ଟ ଯେହେତୁ କରାଯାଇପାରେ ନାହିଁ, ତେଣୁ ଆସନ୍ତା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଛତିଶା ନିଯୋଗ ବୈଠକରେ ଏହି ନୀତି ନିର୍ଘଣ୍ଟ ସମ୍ପର୍କରେ ଆଲୋଚନା ହେବ। ଅନ୍ୟପକ୍ଷରେ ଯେଉଁ ରଥଯାତ୍ରା ପୂର୍ବରୁ ସବୁ ସେବାୟତମାନେ କୋଭିଡ ଟେଷ୍ଟର ସମ୍ମୁଖୀନ ହୋଇଥିଲେ। ଯେହେତୁ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଗୋଟେ ଅଘଟଣ ଘଟିଛି ଯେ ଜଣେ ସେବାୟତ ପ୍ରତିନିଧି ପଜିଟିଭ ବାହାରିଛି, ସେଥିନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚିନ୍ତିତ ଅଛି ଏବଂ କିପରି ପୁନର୍ବାର ସେହି ସେବାୟତ ଏବଂ ପୋଲିସ ଯେଉଁ କର୍ମଚାରୀମାନେ ଯେଉଁମାନେ ନିୟୋଜିତ ଅଛନ୍ତି ରଥଯାତ୍ରା ଡ୍ୟୁଟିରେ, ସେମାନେ ମଧ୍ୟ କୋଭିଡ ଟେଷ୍ଟର ସମ୍ମୁଖୀନ ହେବେ। ଅନ୍ୟପକ୍ଷରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଯେଉଁ ଆସୁଛନ୍ତି ବାହାରୁ, ଯେଉଁମାନେ ରଥଯାତ୍ରା କାର୍ଯ୍ୟ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ମଧ୍ୟ କୋଭିଡ ଟେଷ୍ଟର ସମ୍ମୁଖୀନ ହେବେ। ଏବଂ ଆଜି ଆଉ ଗୋଟେ ଜିନିଷ ରହିଛି ଯେ ଏଏସ୍ଆଇ କର୍ତ୍ତୃପକ୍ଷ, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆଜି ଜଗମୋହନ ଏବଂ ନାଟମଣ୍ଡପ ଏବଂ ଗର୍ଭଗୃହ ଯାଞ୍ଚ କରାଯିବ ଯେ କେଉଁଠି ଫାଟ ରହିଛି, କ'ଣ ସମସ୍ୟା ରହିଛି ଏବଂ ଯେଉଁ ଗର୍ଭଗୃହରେ କିପରି ଏଇ ଯେଉଁ ଧୂଆଁ ବାହାରୁଛି, ଯେଉଁ ଦୀପ ଧୂପକୁ ନେଇକରି ସେ ଧୂଆଁକୁ କିପରି ନିର୍ଗତ କରାଯିବ, ଏ ସମସ୍ତ ଜିନିଷକୁ ନେଇ ଆଉ କିଛି ସମୟ ପରେ ଏଏସ୍ଆଇର ଏକ ସ୍ୱତନ୍ତ୍ର ଦଳ ଗସ୍ତ କରିବ ଆଜି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ।
ନିଶ୍ଚିତ ଭାବରେ ରଞ୍ଜିତ, ଅନେକ କାର୍ଯ୍ୟକ୍ରମ ରହିଛି। ଯେହେତୁ ଆଡ଼ପ ମଣ୍ଡପରେ ବିଜେ ହୋଇଛନ୍ତି ତିନି ଠାକୁର, ସେଥିପାଇଁ ଶ୍ରୀମନ୍ଦିର ଗର୍ଭଗୃହ ଖାଲି ପଡ଼ିଛି। ଏହି ସମୟରେ ହିଁ ଏଏସ୍ଆଇଙ୍କୁ ସମୟ ମିଳିଥାଏ ଗର୍ଭଗୃହ ଯାଞ୍ଚ କରିବା ପାଇଁ ଏବଂ ଗୋଟେ ପଟେ ଛତିଶା ନିଯୋଗ ମଧ୍ୟ ସନ୍ଧ୍ୟାବେଳେ ବସୁଛି ଏବଂ ଅନେକ ନୀତିକାନ୍ତି ଯେହେତୁ ମହାପ୍ରଭୁଙ୍କର ବାକି ରହିଛି, ସମସ୍ତ ନୀତିକାନ୍ତି ବିଷୟରେ ଆଲୋଚନା, ଆଗକୁ କିଭଳି କୋଭିଡ କଟକଣା ଭିତରେ ନୀତିକାନ୍ତି ହେଇପାରିବ ମହାପ୍ରଭୁଙ୍କର ଏବଂ ବାହୁଡ଼ା ଯାତ୍ରାଠୁ ଆରମ୍ଭ କରିକି ଅନେକ ପର୍ବ ରହିଛି, ସେ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇପାରେ ଆଜିର ଛତିଶା ନିଯୋଗ ବୈଠକରେ। ଧନ୍ୟବାଦ ରଞ୍ଜିତ, ଆପଣଙ୍କର ତମାମ ସୂଚନା ପାଇଁ। ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଜଣେ ମୃତ ଓ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ଜୟପାଟଣା ଥାନା ଅନ୍ତର୍ଗତ ଚିରକା ଗାଁର ଧନୁର୍ଜୟ ରାଉତ ହୋଇଥିବା ବେଳେ ଆହତ ଜଣକ ନାଗଫେଣୀ ଗ୍ରାମର କ୍ଷୀରୋଦ ନାୟକ ବୋଲି ଜଣାପଡ଼ିଛି। ତାଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମର୍ଣ୍ଣିଂ ୱାକ୍ କରୁ କରୁ ଟ୍ରକ୍ ଆଗକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ସୋର ଉତ୍ତରେଶ୍ୱର ନିକଟରେ ଏଭଳି ଘଟଣା ଘଟିଛି। ସ୍ଥାନୀୟ ଲୋକେ ସୋର ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏପର୍ଯ୍ୟନ୍ତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଦର ଲିଟରକୁ 80 ଟଙ୍କା ଟପିବା ପରେ ଆରମ୍ଭ ହୋଇଛି ଏହାର ତୀବ୍ର ବିରୋଧ। ଏ ପ୍ରସଙ୍ଗରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ ଲାଗି ସଜବାଜ ହେଉଥିବା ବେଳେ ବିଜେଡି କରୋନା ମୁକାବିଲା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛି। ତେଣେ ବିଜେପିର କହିବା ହେଲା, ବ୍ୟବହାର କମିଥିବାରୁ ତୈଳ ଦର ବଢ଼ୁଛି, ତେଣୁ ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ।
ଲଗାତାର ତୈଳ ଦର ବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ବଢ଼ୁଥିବା ବେଳେ ବିରୋଧୀଙ୍କୁ ମିଳିଯାଇଛି ସୁଯୋଗ। ମାସକ ଭିତରେ ଡିଜେଲ ଓ ପେଟ୍ରୋଲ ଦର 17 ଥର ବଢ଼ିଲାଣି। ଲିଟର ପିଛା ପେଟ୍ରୋଲ ଦର 80 ଟଙ୍କା ଟପିଥିବା ବେଳେ କଂଗ୍ରେସ ଏହାକୁ ତୀବ୍ର ନିନ୍ଦା କରି ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି। ୟୁପିଏ ଅମଳରେ ସାମାନ୍ୟ ତୈଳ ଦର ବୃଦ୍ଧିକୁ ଦେଶଦ୍ରୋହ କହୁଥିବା ମୋଦି ଏବେ କ'ଣ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଏ ପ୍ରସଙ୍ଗରେ ବିଜେଡିକୁ ମଧ୍ୟ ଦଳ କାଠଗଡ଼ାରେ ଛିଡ଼ା କରିଛି।
ତେମେ କ'ଣ ଏଇନା ନରେନ୍ଦ୍ର ମୋଦି, ତେମେ କୋଉ ଦ୍ରୋହୀ? 17 ଥର ତମେ ସେଣ୍ଟ୍ରାଲ ଏକ୍ସାଇଜ ବଢ଼େଇଲଣି ଡିଜେଲ ପେଟ୍ରୋଲ ଉପରେ, 77 ଟଙ୍କା, 80 ଟଙ୍କା ଏଇନା ରେଟ୍। ଲଜ୍ଜା ଲାଗୁନି? ପେଟ୍ରୋଲ ଡିଜେଲ ବଢ଼ିବା ପରେ ମାଷ୍ଟରକାନ ଛକରେ ଆମର ଆୟୋଜନ ହେଉଛି। ସଭାପତି କହିଛନ୍ତି ଗୋଟେ ମିଟିଂ ହେବ, ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆମେ ଘେରାଉ କରିବୁ।
ଅନ୍ୟପକ୍ଷରେ ଲକଡାଉନ ଯୋଗୁଁ ତୈଳ ବ୍ୟବହାର କମିଥିବାରୁ ଏହାର ପ୍ରଭାବ ଦର ବୃଦ୍ଧିର କାରଣ ହୋଇଥିବା ବିଜେପି ସଫେଇ ରଖିଛି। ଏହାକୁ ନେଇ ରାଜନୀତି କରିବା ସମୀଚୀନ ନୁହେଁ ବୋଲି ଦଳ କହିଛି। ଏସବୁ ଭିତରେ ରାଜ୍ୟ ସରକାର କରୋନା ନିୟନ୍ତ୍ରଣକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ଦୋହରାଇଛି ବିଜେଡି।
ବାସ୍ତବିକ ହେଲା ତେଲ କନଜମ୍ପସନ କମିଛି, ଆମେ ସମସ୍ତେ ସ୍ୱୀକାର କରିବା। ଯୋଉଠି ଉଦାହରଣ ସ୍ୱରୂପ 100 ଲିଟର ଜଣେ ବ୍ୟବହାର କରୁଥିଲା, ସେଠି ସିଏ ଏବେ 5 ଲିଟର ବ୍ୟବହାର କରୁଛି। ତ ୟାର ତ ଆୟଟା ଦେଶ ପାଇଁ ଖର୍ଚ୍ଚ ହଉଥିଲା ନା ତେଲର ଆୟଟା, ତ ସେଇ ଆୟ କମିଲା। ବହୁତ ସୁନ୍ଦର ଆର୍ଥିକ ପ୍ୟାକେଜ ଆଣିଛନ୍ତି।
ତା ପାଇଁ ଆଜ୍ଞା ପଇସା ଦରକାର।
ଗୋଟେ ବର୍ତ୍ତମାନ ଆମେ ଗୋଟେ ନୂଆ ସମସ୍ୟାକୁ ପ୍ରତିଦିନ ଯୁଝିବାକୁ ଯାଉଛେ। ଏ ସମୟରେ ଆମ ପାଇଁ ପ୍ରାରମ୍ଭିକ ବର୍ତ୍ତମାନ ଦାୟିତ୍ୱ କିଭଳି ଭାବରେ କରୋନାକୁ ମୁକାବିଲା କରିବା। ଏ ସମୟରେ କାହାକୁ କିଛି ଆଲୋଚନା ସମୀକ୍ଷା ନ କରି ଆମ ପାଇଁ ଯେଉଁ ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱକୁ ନିର୍ବାହ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଲକଡାଉନ ଯୋଗୁଁ ଲୋକେ ଆର୍ଥିକ ଦୁରାବସ୍ଥାର ସାମ୍ନା କରୁଥିବା ବେଳେ ତୈଳ ଦର ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
Corona ମାଡ଼ରେ ଦୋହଲି ଯାଇଥିବା ଦେଶର ଅର୍ଥବ୍ୟବସ୍ଥା ଏଥର ଶୃଙ୍ଖଳିତ ହେବ। ଏନେଇ ବୁଧବାର କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତି ଅନୁଯାୟୀ ଦେଶରେ ଥିବା ସମସ୍ତ ସହରୀ ସମବାୟ ବ୍ୟାଙ୍କ ଏବେ ରିଜର୍ଭ ବ୍ୟାଙ୍କ କ୍ଷମତା ଅଧୀନକୁ ଆସିବ। ସେହିପରି ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ପଶୁପାଳନ ଭିତ୍ତିଭୂମି ବିକାଶ ପାଣ୍ଠି ସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରିଜର୍ଭ ବ୍ୟାଙ୍କ ଅଧୀନକୁ ଆସିବ ସହରୀ ସମବାୟ ବ୍ୟାଙ୍କ। 8.5 କୋଟି ଜମାକାରୀଙ୍କୁ ମିଳିବ ସୁରକ୍ଷା। ପଶୁଧନ ପାଇଁ 15,000 କୋଟିର ଘୋଷଣା। କରୋନା ମାଡ଼ରେ ଦୋହଲି ଯାଇଥିବା ଦେଶର ଅର୍ଥବ୍ୟବସ୍ଥା ଏଥର ଶୃଙ୍ଖଳିତ ହେବ। ଏନେଇ ବୁଧବାର କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଦେଶରେ ଥିବା ସମସ୍ତ ସହରୀ ସମବାୟ ବ୍ୟାଙ୍କ ଏବେ ରିଜର୍ଭ ବ୍ୟାଙ୍କ କ୍ଷମତା ଅଧୀନକୁ ଆସିବ। ଫଳରେ ଦେଶରେ ଥିବା 1482 ଅର୍ବାନ୍ ବ୍ୟାଙ୍କ ଏବଂ 58ଟି multi state cooperative bank RBI guideline ଅନୁଯାୟୀ ଅପରେଟ୍ ହେବ, ଯାହାଫଳରେ 8 କୋଟି 60 ଲକ୍ଷ ଖାତାଧାରୀଙ୍କୁ ନିଜ ଜମା ଟଙ୍କାର ସୁରକ୍ଷା ମିଳିବ। ଏହାଛଡ଼ା ବ୍ୟାଙ୍କଗୁଡ଼ିକ ଆର୍ଥିକ ସଙ୍କଟରେ ଗତି କଲେ ଏହା ଉପରେ ନଜର ରଖିବ ରିଜର୍ଭ ବ୍ୟାଙ୍କ।
सारी बैंक 1540 है, ये तुरंत प्रभाव से आरबीआई के सुपरविजन पावर में आ जाएंगे। आरबीआई की जो सुपरवाइजिंग की तरीका है शेड्यूल बैंक के लिए भी, वही इन कोऑपरेटिव बैंकों पर लागू होगा। इससे क्या फायदा होगा? मूल फायदा होगा कि डिपॉजिटर को एक यकीन मिलेगा कि हमारा पैसा सुरक्षित रहेगा।
ସେହିପରି ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ପଶୁପାଳନ ଭିତ୍ତିଭୂମି ବିକାଶ ପାଣ୍ଠି ସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କ୍ୟାବିନେଟ୍ରେ 15,000 କୋଟି ମଞ୍ଜୁର କରାଯାଇଛି। ଏଥିରେ ଦୁଗ୍ଧ ଏବଂ ମାଂସ ପ୍ରକ୍ରିୟାକରଣ, ପଶୁଖାଦ୍ୟ ପ୍ରସ୍ତୁତିକରଣ ପ୍ଲାଣ୍ଟରେ ଭିତ୍ତିଭୂମି ବିକାଶ, କୃଷକ ଉତ୍ପାଦକ ସଂଗଠନ, ଏମ୍ଏସ୍ଏମ୍ଇ, ବେସରକାରୀ କମ୍ପାନୀ ଏବଂ ବ୍ୟକ୍ତିଗତ ଉଦ୍ୟୋଗୀମାନେ କେବଳ 10% ମାର୍ଜିନ୍ ଅର୍ଥ ଉପଯୋଗ କରିବେ ଏବଂ ବଳକା 90% ଅର୍ଥ ବ୍ୟାଙ୍କଗୁଡ଼ିକ ଦ୍ୱାରା ଋଣ ଆକାରରେ ଯୋଗାଇ ଦିଆଯିବ, ଯାହାଫଳରେ ଲୋକଙ୍କୁ ଏହାରି ମାଧ୍ୟମରେ ରୋଜଗାର ମିଳିବ ବୋଲି କେନ୍ଦ୍ର ପଶୁସମ୍ପଦ ମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି।
पहली बार हम प्राइवेट एंटरप्रेन्योर को इसमें ला रहे हैं और 3% इंटरेस्ट सबवेंशन हम दे रहे हैं। और एक तरह से कहें कि इस स्कीम में केवल 10% लाभार्थी को, एंटरप्रेन्योर को अपना पूंजी लगेगा, 90% बैंक से फाइनेंस।
ସେହିଭଳି ଉତ୍ତରପ୍ରଦେଶର କୁଶୀନଗର ବିମାନ ବନ୍ଦରକୁ ଆନ୍ତର୍ଜାତୀୟ ବିମାନ ବନ୍ଦର ଭାବେ ଘୋଷଣା କରିବାକୁ କ୍ୟାବିନେଟ୍ରେ ଅନୁମୋଦିତ ହୋଇଥିବା ବେଳେ ସରକାର National Space and Authorisation Centre ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, MBC news.
ରାଜ୍ୟ କଂଗ୍ରେସର ପିଛା ଛାଡୁନି ବିବାଦ। ଯୁବ କଂଗ୍ରେସ ସଭାପତି ଚୟନ ନେଇ ଦୁଇ ଗୋଷ୍ଠୀ ହାତାହାତି ହେବା ଘଟଣାରେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ବସିବ ଶୃଙ୍ଖଳା କମିଟି ବୈଠକ। ଅନ୍ୟପଟେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ କହିଛନ୍ତି, ପିସିସିକୁ ବିଶ୍ୱାସକୁ ନ ନେଇ ଏଆଇସିସି ପଦପଦବୀର ନିଷ୍ପତ୍ତି ନେବା ରାଜ୍ୟ କଂଗ୍ରେସ ଅଧପତନର କାରଣ ପାଲଟିଛି। ଏବେ ନେଇଯିବା ଆଉ ଏକ ବ୍ରେକ୍।
ସ୍ୱାଗତ। ଜମ୍ମୁ କାଶ୍ମୀର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ସୋପାରରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ପୋଲିସ, ସେନା ଓ ସିଆର୍ପିଏଫ୍ର ମିଳିତ ଅପରେସନ ଜାରି ରହିଛି। ସୋପାରରେ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସେପଟେ ଆତଙ୍କବାଦୀ ଲିଙ୍କରେ ବୁଡଗାର ନରବାଲରୁ ଆତଙ୍କବାଦୀ ଲିଙ୍କରେ 5 ଜଣ ଗିରଫ ହୋଇଛନ୍ତି। ସର୍ଚ୍ଚ ଅପରେସନ ବେଳେ ପୋଲିସ ଓ ସୁରକ୍ଷାକର୍ମୀ ଏମାନଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 28ଟି AK-47, ଗୋଟିଏ ମ୍ୟାଗାଜିନ୍ ଓ ପୋଷ୍ଟର ଜବତ କରାଯାଇଛି। ଅସହାୟ ବୃଦ୍ଧବୃଦ୍ଧାଙ୍କ ଥଇଥାନ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, ହେଲେ ଏବେ ବି ରାଜ୍ୟର ଅନେକ ସ୍ଥାନରେ ପରିଣତ ବୟସର ଅନେକ ବରିଷ୍ଠ ନାଗରିକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆ ଗାଁରୁ ଦେଖିବା ଏ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ଗାଁର ମହେଶ୍ୱର ନାୟକ ଓ ତାଙ୍କ ପତ୍ନୀ ରୁକ୍ମିଣୀ ନାୟକ ଜୀବନର ଶେଷ ସମୟରେ ବଞ୍ଚିବା ପାଇଁ ଏ ଦୁହେଁ ଚଳାଇଛନ୍ତି ସଂଘର୍ଷ। ପିପିଳିଆ ଉପର ସାହିରେ ରହୁଥିବା ଏହି ଦମ୍ପତି ପାଖ ଜଙ୍ଗଲ ନିକଟରେ ନିଜ ଜାଗାରେ ରହିଛନ୍ତି। ହେଲେ ଅଭାବ ଯୋଗୁଁ ଘର ଖଣ୍ଡେ ତିଆରି କରି ନପାରି ଜରିପାଲ ଓ ତାଳ ବରଡ଼ାରେ ଘର କରି ପ୍ରାୟ 8 ବର୍ଷ ହେଲା ରହିଆସୁଛନ୍ତି। ଠିକ୍ରେ ଚାଲିପାରୁନଥିବା ଏହି ଦମ୍ପତିଙ୍କୁ ସରକାରୀ ଘର କଥା ଛାଡ଼ନ୍ତୁ, ରାସନ କାର୍ଡ ଖଣ୍ଡେ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଇନ୍ଦିରାଆବାସ ଘର ଫର ତ କିଛି ଆଜ୍ଞା ଏପର୍ଯ୍ୟନ୍ତ ଦେଇନାହିଁ। ବହୁତ ଦିନ ହେଲାଣି ମୁଁ ରିପୋର୍ଟ ଦେଇ ଦେଇକା ଥକିଗଲି, ତେଣୁକରି ଚୁପଚାପ ରହିଛି ଆଜ୍ଞା। ଭତ୍ତା ବି ଆମ ପାଇଁ କିଛି ମିଳୁନାହିଁ।
ପଞ୍ଚାୟତର ଦେବେ ଦେବେ ବୋଲୁଛନ୍ତି ତ କେବେ ଦେଉଛନ୍ତି?
ଭତ୍ତା ପାଇଲ ନା?
ଭତ୍ତା ନାହିଁ, କିଛି ନାହିଁ ପାଇକି ଆମକୁ।
କଣ କହୁଛନ୍ତି ଭତ୍ତା?
ଭତ୍ତା ତମ ସମୟ ହେଇନାହିଁ ବୋଲନେ।
ଏହି ଦମ୍ପତିଙ୍କର ସମ୍ବଳ କହିଲେ ଦୁଇଟି ଗାଈ। ଗାଈର କ୍ଷୀର ବିକି ଯାହା ଯେମିତି ଚଳନ୍ତି। ସରକାରୀ ସହାୟତା ପାଇଁ ଏମାନେ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ଅନ୍ୟପଟେ ମହେଶ୍ୱରଙ୍କ ନାଁରେ ଏକ ଆବାସ ଗୃହ ମଞ୍ଜୁର ହୋଇଛି। ତେବେ କେଉଁ କାରଣରୁ ଏ ଘର ହୋଇପାରିନାହିଁ ତାର ତଦନ୍ତ ହେବ ବୋଲି ଘଟଗାଁ ବିଡିଓ ସୂଚନା ଦେଇଛନ୍ତି।
ତାଙ୍କର କିଛି ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ସେଇଟା ସର୍ଟ ଆଉଟ୍ ହେଇଯାଇଛି ଏବଂ ସେ ସର୍ଟଲି ପାଇଯିବେ।
ସରକାର ଯଦି ମହେଶ୍ୱରଙ୍କୁ ଘର ପ୍ରଦାନ କରିଛନ୍ତି, ତେବେ ତାହା କୁଆଡ଼େ ଗଲା, ତାହା ଏକ ବଡ଼ ପ୍ରଶ୍ନ। କେନ୍ଦୁଝର ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।